ଜୟ ଶ୍ରୀ ସାଇ। ଆଜିର ଅନୁଭବରେ ସାଇବାବାର ଅଧ୍ୟାୟରେ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ଡିଟିଭିର ଏଇ ଯେଉଁ ନୂତନ ପ୍ରୟାସ ଅନୁଭବରେ ସାଇବାବା, ସେଥିରେ ବହୁତ ଦୂର ଦୂରାନ୍ତରେ ଭକ୍ତମାନଙ୍କର ଅନୁଭୂତି ପହଞ୍ଚି ପାରିଛି। ଶିରିଡ଼ି ସାଇବାବାଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ି ଚାଲିଛି। ଏମିତି ଏକ ଆସ୍ଥା ଥିବା ଜଣେ ଅନନ୍ୟ ଭକ୍ତଙ୍କର କଥା, ସିଏ ହେଲେ ଦୀପ୍ତି ରଥ। ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ସେ ରୁହନ୍ତି। ତାଙ୍କର ପୁରା ପରିବାର ହେଉଛନ୍ତି ବାବାଙ୍କ ଆଶ୍ରିତ। ସିଏ ଏକା ନୁହଁ, ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ପିଲାମାନେ ବି ସମସ୍ତେ ବାବାଙ୍କ ଆଶ୍ରିତ। ବହୁତ ବର୍ଷରୁ ସିଏ କୁହନ୍ତି ଯେ ସିଏ 25 ବର୍ଷ ତଳୁ ବାବାଙ୍କ ପୂଜା କରି ଆସୁଛନ୍ତି। ବାବାଙ୍କୁ ଯେତେ ଶ୍ରଦ୍ଧା କରି ହୁଏ, ଯେତିକି ସଜେଇ ହୁଏ, ଯେତିକି ଭକ୍ତି ଢାଳି ବାବାଙ୍କୁ ଡାକି ହୁଏ, ସିଏ ସେମିତି ହିଁ କରିଚାଲିଥାନ୍ତି। ସେଥିରେ ଯେ ତାଙ୍କର କିଛି ମାଗୁଣି ଥାଏ ସେ କଥା ନୁହଁ। ପ୍ରକୃତରେ ତାଙ୍କର ଶ୍ରଦ୍ଧାକୁ ସିଏ ତାଙ୍କ ପୂଜାରେ ତାଙ୍କର ସବୁ ଯେମିତି ବାବାଙ୍କୁ ଆଗରେ ସିଏ ସବୁ ତାଙ୍କ ଶ୍ରଦ୍ଧାକୁ ଢାଳି ଦିଅନ୍ତି। ବହୁତ ଆଗରୁ ସିଏ ଗୋଟେ ବାବାଙ୍କ ଆଗରେ ଦୀପ ସବୁବେଳେ ବସେଇଥାନ୍ତି, ସେ ଦୀପଟା ସବୁବେଳେ ଜଳୁଥାଏ। ଏଇ କଥାଟା ଯେତେବେଳେ ସିଏ କୁହନ୍ତି, ସେତେବେଳେ ପ୍ରକୃତରେ ଲାଗେ ଠିକ୍ ଯେମିତି ବାବା ସାଇ ସଚରିତରେ ଅଛି ଯେ କୁମ୍ଭାରୁଣୀର ଛୁଆଟା ଯେମିତି ନିଆଁ ପାଖରେ ପଡ଼ିଗଲା ବେଳକୁ ବାବା ତାକୁ ଟାଣି ନେଇଥିଲେ, ଦୀପ୍ତିଙ୍କର ଜୀବନରେ ଠିକ୍ ସେଇଭଳି ଏକ ଘଟଣା ଘଟିଥିଲା, ଯେଉଁଟା ତାଙ୍କ ଜୀବନରେ ଗୋଟେ ମାନେ ଅଭୁଲା ଅନୁଭୂତି ହେଇକି ରହିଯାଇଛି। ଯେଉଁ ପୁଅ ତାଙ୍କର ଆଜି ଇଞ୍ଜିନିୟରିଂ ପଢ଼ୁଛି, ଯେମିତିକି କହିଲି ଯେ ଦୀପ୍ତି ମ୍ୟାଡ଼ାମ୍ 25 ବର୍ଷ ହେଲାଣି ବାବାଙ୍କ ପୂଜା କରୁଛନ୍ତି, ତାଙ୍କର ପୁଅ ଆଜି ଇଞ୍ଜିନିୟରିଂ ପଢ଼ୁଛି। କିନ୍ତୁ ଯେତେବେଳେ ତାକୁ 8 ମାସ ହେଇଥିଲା, ମାନେ 20-22 ବର୍ଷ ତଳର କଥା, 8 ମାସ ହେଇଥିଲା, ସେତେବେଳ ଠାରୁ ଇଏ ତ ବହୁତ ଆଗରୁ ପୂଜା କରୁଛନ୍ତି, ସବୁବେଳେ ବାବାଙ୍କ ଆଗରେ ଗୋଟେ ଦୀପଟେ ସେ ବସେଇଥାନ୍ତି, ଦୀପଟା ଜଳୁଥାଏ। 8 ମାସ ବେଳେ ପୁଅ ଆଣ୍ଠେଇ ଆଣ୍ଠେଇ ଯାଇକି ସେଇ ଯେଉଁ ଦୀପର ଯେଉଁ ଶିଖାଟାକୁ ପୁରା ଯାଇକି ଏମିତି ଧରି ପକେଇଲା। ଏମାନେ ଯେତେବେଳେ ଡରିକି ଦୌଡ଼ିଗଲେ ସମସ୍ତେ, ତାଙ୍କ ଶାଶୁ ସିଏ ସମସ୍ତେ ଯାଇକିରି କ'ଣ ହେଲା ବୋଲି ଛୁଆର ଦୀପଟାକୁ ନିଆଁଟାକୁ ଧରି ପକେଇଲା। ବହୁତ ବଡ଼ ଆଶ୍ଚର୍ଯ୍ୟର କଥା, ପୁଅ ହାତରେ ଟିକେ ତାର ଚମଡ଼ା ଟିକେ ଲାଲ ବି ପଡ଼ିନି କି ତାର କୌଣସି ଫୋଟକା ହେଇନି, କିଛି ହେଇନି, କିନ୍ତୁ ସିଏ ଯାଇକି ପୁରା ସେ ଦୀପ ଶିଖାଟାକୁ ଧରି ପକେଇଲା। ଏଇଟା କ'ଣ କମ୍ ବଡ଼ ଚମତ୍କାରର କଥା? ଠିକ୍ ବାବା ଯେମିତି ଯେଉଁ କୁମ୍ଭାରୁଣୀର ଛୁଆକୁ ନିଆଁ ପାଖରୁ ବଞ୍ଚେଇ ଦେଇଥିଲେ, ସେମିତି ଆଙ୍କର ଛୋଟ ପୁଅଟିକୁ, ଯେହେତୁ ପୁରା ପରିବାର ବାବାଙ୍କ ଆଶ୍ରିତ, ଛୋଟ ପୁଅକୁ ବି ସେଇ ଯେଉଁ ଦୀପ ଶିଖାର, ଛୋଟିଆ 8 ମାସର ପୁଅ ପାଇଁ ଦୀପ ଶିଖାଟା ବି ବହୁତ ବଡ଼ ନିଆଁ। ହୁଏତ ତା ହାତ ଲାଲ ପଡ଼ିଯାଇଥାନ୍ତା, ହୁଏତ ତା ହାତ ଫୋଟକା ହେଇଯାଇଥାନ୍ତା, ପିଲାଟା କାନ୍ଦିଥାନ୍ତା, କିନ୍ତୁ କିଛି ବି ସେମିତି ଘଟଣା ହେଲାନି। ଏମାନେ ଯେତେବେଳେ ଯାଇକି ପିଲାକୁ କାଖେଇ ଆଣି ଦେଖନ୍ତି, ସିଏ ଯେମିତି ଥିଲା ସେମିତି ଅଛି, କିଛି ବି ଅସୁବିଧା ହେଇନି। ତେଣୁ ତାଙ୍କର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଆସିଲା ଯେ ବାବା ହିଁ ପୁଅକୁ ତାଙ୍କର ଏଇ ଯେଉଁ ଦୀପ ଶିଖାରୁ ରକ୍ଷା କରିଦେଲେ। ଏମିତି ତାଙ୍କର ବହୁତ ଆଶ୍ରା ତ ଆହୁରି ବଢ଼ି ବଢ଼ି ଚାଲିଥାଏ। ପୂଜା ତ ସିଏ ଶ୍ରଦ୍ଧାରେ ବହୁତ ଆଗରୁ ବି କରିଥାନ୍ତି। ଏବେ ଆଉ ଗୋଟେ ଘଟଣା ଘଟିଲା ଏଇ ଅଳ୍ପ ଦିନ, କିଛି ଦିନ ତଳର କଥା। ଏମିତି ତ ବହୁତ ଅନୁଭୂତି ତାଙ୍କ ପାଖେ ଅଛି, କିନ୍ତୁ ତା ଭିତରୁ ଯେଉଁଟା ତାଙ୍କୁ ବହୁତ ଛୁଇଁ ଯାଇଛି, ଯେମିତି ପୁଅର କଥା ସେ ଆଜି ଯାଏଁ ମନେ ରଖିଛନ୍ତି, ସେମିତି ଏବେକାର ଘଟଣାର କଥା। ପ୍ରକୃତରେ ତାଙ୍କ ସ୍ୱାମୀ ଜଣେ ଆଷ୍ଟ୍ରୋଲୋଜର, କିନ୍ତୁ ତାଙ୍କର ପାକସ୍ଥଳୀ ଜନିତ ରୋଗ ବହୁତ ଦିନ ଧରି ଅଛି, ଯାହାକୁ କୁହନ୍ତି IBS, irritable bowel syndrome, ଯେଉଁଥିରେ କି ତାଙ୍କର ସବୁବେଳେ କିଛି ପ୍ରୋବ୍ଲେମ୍ ଥାଏ ଷ୍ଟୋମାକ୍କୁ ନେଇକି। ତ ଡାକ୍ତରଙ୍କୁ ଦେଖେଇଲେ। ଡାକ୍ତରଙ୍କୁ ଦେଖେଇଲା ପରେ ଡାକ୍ତର ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ। ଦୀପ୍ତି ମ୍ୟାଡ଼ାମ୍ ବି ସ୍ୱାମୀଙ୍କ ସାଙ୍ଗେ ଯାଇଥାନ୍ତି। ମନ ଭିତରେ ଡର ଥାଏ, କାଳେ କ'ଣ ବାହାରିବ କ'ଣ ନାହିଁ। ସେଇ ଭୟରେ ବାବାଙ୍କୁ ବି ଡାକୁଥାନ୍ତି। ଦେହ ଥିଲେ ତ ରୋଗ ରହିବ। ଆଉ ଆମକୁ ସବୁ ଯେଉଁ ଯେମିତି କୁହନ୍ତି କି ପ୍ରଭୁ ତମେ କଷ୍ଟ ପଛେ ଦିଅ, କିନ୍ତୁ କଷ୍ଟକୁ ସହିବାକୁ ଶକ୍ତି ବି ଦିଅ। ଠିକ୍ ସେମିତି ପ୍ରଭୁଙ୍କୁ ଡାକି, ବାବାଙ୍କୁ ଡାକି ମ୍ୟାଡ଼ାମ୍ ବସିଥାନ୍ତି। ତାଙ୍କର ଅଲ୍ଟ୍ରାସାଉଣ୍ଡ ପାଇଁ ସ୍ୱାମୀ ସେଠି ରହିଛନ୍ତି ବେଡ଼୍ ଉପରେ। ଆଶ୍ଚର୍ଯ୍ୟ ଲାଗିଲା ଆଙ୍କୁ, ଇଏ ଦେଖୁଛନ୍ତି ଦୀପ୍ତି ମ୍ୟାଡ଼ାମ୍ ଯେ ଠିକ୍ ବାବାଙ୍କ ପରି ଚେହେରା, ବାବାଙ୍କ ରୂପକାନ୍ତି ନେଇ ଜଣେ ବୃଦ୍ଧ ଲୋକ ତାଙ୍କ ସ୍ୱାମୀଙ୍କର ପେଟ ଉପରେ ଆଉଁସି ଦେଉଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ଇଏ କି କଥା? ସେଠି ତ ଡକ୍ଟର ଅଛନ୍ତି, ଡକ୍ଟର ଯେଉଁ ଅଲ୍ଟ୍ରାସାଉଣ୍ଡ ପାଇଁ ଡକ୍ଟର ନର୍ସ ଅଛନ୍ତି, କିନ୍ତୁ ଇଏ କ'ଣ ସେ ଦେଖିଲେ? ସମ୍ପୂର୍ଣ୍ଣ ଭାବରେ ସେ ଦେଖିଛନ୍ତି ଯେ ଠିକ୍ ବାବାଙ୍କ ପରି ଜଣେ ବୃଦ୍ଧ ତାଙ୍କର ସ୍ୱାମୀଙ୍କର ପେଟକୁ ଆଉଁସି ଦେଉଛନ୍ତି। ଦୀପ୍ତି ମ୍ୟାଡ଼ାମଙ୍କର ପୁରା ଦୃଢ଼ ବିଶ୍ୱାସ ସେ ଆସିଲା ଯେ ପ୍ରକୃତରେ କିଛି ତାଙ୍କ ସ୍ୱାମୀଙ୍କର ଅସୁବିଧା ହେବନି, ନିଶ୍ଚୟ ସେ ଭଲ ହେଇଯିବେ। ସତକୁ ସତ ରିପୋର୍ଟ ଆସିଲା, ରିପୋର୍ଟରେ କୌଣସି ନେଗେଟିଭ୍ ଜିନିଷ ନଥିଲା। ସମସ୍ତେ ଆଶ୍ୱସ୍ତ ହେଲେ, ଔଷଧପତ୍ର ଖାଇଲେ, ତାଙ୍କ ସ୍ୱାମୀ ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଯଦିଓ ଏଇ ଯେଉଁ ପାକସ୍ଥଳୀ ଜନିତ ରୋଗ ଦ୍ୱାରା ପୁରାପୁରି ଭଲ ହୁଏନି, କେବେ କେବେ ବାହାରେ, କିନ୍ତୁ ବର୍ତ୍ତମାନ ପାଇଁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଆଉ ମ୍ୟାଡ଼ାମ୍ ଯେଉଁ ନିଜେ ଆଖିରେ ଦେଖିଛନ୍ତି ବାବା ତାଙ୍କ ସ୍ୱାମୀଙ୍କ ପେଟ ଉପରେ ହାତରେ ଆଉଁସି ଦେବାଟା, ସେ କଥାଟାକୁ ସେ ଆଜି ବି ଭୁଲି ନାହାନ୍ତି। ତାଙ୍କର ବିଶ୍ୱାସ ଆହୁରି ବଢ଼ି ବଢ଼ି ଚାଲିଛି। ସେ ତ ବହୁତ ବର୍ଷରୁ ବାବାଙ୍କୁ ପୂଜା କରି ଆସୁଛନ୍ତି। ତେଣୁ ତାଙ୍କ ପାଇଁ ବାବା ହିଁ ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା। ପୁରା ସମ୍ପୂର୍ଣ୍ଣ ପରିବାର ବାବାଙ୍କ ଆଶ୍ରାରେ ଆଗକୁ ଚାଲିଛି। ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ସବୁଥିରେ ଶିରିଡ଼ି ସାଇବାବା ଯାହାଙ୍କୁ ଏମାନେ ଡାକିଦେଲେ ସେ ଯେମିତି ଓ କରିକିରି ଉଠି ଆସନ୍ତି, ଠିକ୍ ସେଇଭଳିଆ ଅନୁଭବ ଦୀପ୍ତି ମ୍ୟାଡ଼ାମଙ୍କର ରହିଛି। ଆଜି ତ ଥିଲା ଦୀପ୍ତି ମ୍ୟାଡ଼ାମଙ୍କର ଅନୁଭବର କଥା। ପୁଣି ଏକ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବର କଥା ନେଇକି ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।